ଲାଇଟ୍ ଫାଇଟ୍ ଟେଷ୍ଟିଂ ସରିଲା, ସାଉଣ୍ଡ ଆଉ ଲାଇଟ୍ ଫାଇଟ୍ରେ। ତ ଏବେ ସବୁ ପୁରା ମାହୋଲ ପୁରା ଗରମ ହେଇକି ଅଛି, ଦେଖିପାରୁଥିବେ। ଖାଲି ପପୁ ପମ୍ ପମ୍କୁ ଭାଇ ୱେଟ୍ କରୁଛନ୍ତି ସମସ୍ତେ।
ବଲିଉଡ ଷ୍ଟାର ସହିତ ପ୍ରୋଗ୍ରାମ କରୁଛନ୍ତି ଏଣ୍ଟାୟାର इंटरनेशनल मार्केट में। तो चलिए दोस्तों, अब आवाज दूंगा आप सभी संगीत प्रेमी श्रोताओं के गिरमे पर।
ଅଛନ୍ତି, ତାଙ୍କ ଜୀବନ ଯିବ, ତାଙ୍କ ପାଖକୁ ଝିଅ ଆସିବେ ନାହିଁ। ଝିଅ ଯଦି ବି ଆସିବେ, ଇଏ ପ୍ରପରଲି ହ୍ୟାଣ୍ଡେଲ କରିବେ ପାରିବେ ନାହିଁ, ସେଗୁଡ଼ା ଛାଡ଼ିକି ପଳେଇବେ। ସେଗୁଡ଼ା ହଉଛନ୍ତି ଅପଦାର୍ଥ।
ତ ଭାଇମାନେ ଦେଖିପାରୁଥିବେ, ଏବେ ସବୁ ଆମର ଲାଇଟ୍ ଫାଇଟ୍ ଟେଷ୍ଟିଂ ସରିଲା, ସାଉଣ୍ଡ ଆଉ ଲାଇଟ୍ ଫାଇଟ୍ରେ। ତ ଏବେ ସବୁ ପୁରା ମାହୋଲ ପୁରା ଗରମ ହେଇକି ଅଛି, ଦେଖିପାରୁଥିବେ। ଖାଲି ପପୁ ପମ୍ ପମ୍କୁ ଭାଇ ୱେଟ୍ କରୁଛନ୍ତି ସମସ୍ତେ। ହେଲା, ଆଉ ଇଏ ତ ଏପଟେ ଗୋଟେ ଚୋର ଛିଡ଼ା ହେଇଛି। ଆଉ ତତେ କେମିତି ଲାଗୁଛି କହ? ଭାଇ ହସୁଛନ୍ତି। କେମିତି ଲାଗୁଛି କହ?
ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ପପୁ ଭାଇ ଆସିବେ।
ତୋ ମୁଣ୍ଡରେ ଗୋଟେ ଚଷମା ଥିଲା, ମୁଣ୍ଡରେ ଚଷମା କୁଆଡ଼େ ଗଲା?
ମୋ ପକେଟରେ ପୁରେଇ ଦେଇଛି।
ତୁ ଯେମିତି ଚୋର ଭଳିଆ ହେଇକି, ସିଏ ପୁରା ଲୁଚି ପଳେଇବ। ଏ ଆଇଲା, ଆଇଲା, ଆଇଲା। ଖାଲି ଚିଲଉଛନ୍ତି, 5 ମିନିଟ୍ ହେଲା ଦେଖ, କେହି ଆସିନାହାନ୍ତି, ଦେଖିପାରୁଥିବେ ଷ୍ଟେଜରେ ଖାଲି ଚିଲଉଛନ୍ତି।
ଚିଲଉଛୁ ଆମମାନେ।
ତୁ ଯେମିତି ମାସ୍କ ଫାସ୍କ ଦେଇକି ଆଇ, ସେ ପୁରା ଡରି ପଳେଇବ ତୋତେ ଦେଖିଲେ। ପବ୍ଲିକ ଭାଇ ଦେଖିପାରୁଥିବେ, କେତେ ସାରା ପବ୍ଲିକ।
ଏଇ ପଟ୍ଟାମୁଣ୍ଡେଇରେ ଏତେ ଲୋକ, ଏତେ ମୋବାଇଲ, ଯେତିକି ମୋବାଇଲ ଦେଖୁଛି, ମତେ ଲାଗୁଛି ଓଡ଼ିଶାରେ ଏତେ ମୋବାଇଲ ନଥିବ। ଗୋଟେ କାମ କରନ୍ତୁ, ଗୋଟେ କାମ କରିବା। ପ୍ରଥମେ ସବୁଦିନ ତ ମତେ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ନା ନାହିଁ? ତେଣୁ ଆଜି କଞ୍ଚା ଦେଖନ୍ତୁ, ମୋବାଇଲ ରଖିଦିଅନ୍ତୁ। ଏଟେ ସୁନ୍ଦର ଜାଗା ଯେ ପଟ୍ଟା ମାନେ ଏକଦମ ଜାଣିଛନ୍ତି ନା, ମୂଳ ଜାଗା। ଆପଣଙ୍କ ଘର ଯଦି ଗୋଟେ ଅଛି, ତାହେଲେ ତାର ଗୋଟେ ପଟ୍ଟା ଅଛି। ସାରା ଓଡ଼ିଶାର ପଟ୍ଟାକୁ ଯୋଉ ଜାଗା ମୁଣ୍ଡେଇଛି, ସେ ଜାଗା ହଉଛି ପଟ୍ଟାମୁଣ୍ଡେଇ। ଏବଂ ଇଏ ହଉଛନ୍ତି ଟୋକା ଯେତିକି ଧଳା ସିଏ ବୁଢା। ଏଇଠି ଅଣ୍ଡାଳି ଆଣନ୍ତୁ, ଧଳା ବାଳିଆ ଗୋଟେ ବି ଅଛନ୍ତି?
ସବୁ ଟୋକା ଆମ ଓଡ଼ିଶାରେ ଯେତିକି ଟୋକା ହାତ ଟେକିଲେ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାସ୍ ବାସ୍ ବାସ୍। ଏବେ ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ପ୍ରବଳ ସ୍ନେହ। ଭାଇ, ମୋ ଫିଡବ୍ୟାକ୍ କାନକୁ ନଦେଲେ ମୁଁ କଣ୍ଠ ପଡ଼ିଯିବ, ମରିଯିବି ମୁଁ। ଭାଇ, ଆଉ ଟିକେ ମୋ କାନକୁ ବଢ଼ାନ୍ତୁ, କ'ଣ ଗୋଟେ ଶୁଭୁ ନାହିଁ କାନକୁ। ହଁ, ଏବେ ଶୁଭିଲା। ହେଇଲୋ, ଯନ୍ତ୍ର ରଖିକି ଦଉନ। ତେବେ ମା ଦୁର୍ଗାଙ୍କର କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଆସିବେ ଲକ୍ଷ୍ମୀ, ତାପରେ ଆସିବେ ମା କାଳୀ। ଏତେ ସୁନ୍ଦର ଅଡିଏନ୍ସ, ଏ ଜାଗାରେ ମାଙ୍କର କଥା ଗୋଟେ ନହେଲେ ଭଲ ଲାଗିବ କି? ଆଜିକା ଦୁନିଆରେ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ଟୋକାକୁ ଦେଖିଲି, ଯିଏ ହୀରା ସୁନା ନୀଳା ଚିହ୍ନି ପାରୁନି ବେ। ଖୁସି ହେଇଗଲି। ଧନ ତିନିଟା ଯାକ ନେଇଯା, ଏ ସୁନା କୁରାଢି ନେଇଯା, ହୀରା କୁରାଢି ନେଇଯା, ତୋଟା ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଛନ୍ତି କି? ମୁଁ କଣ ମୂର୍ଖ, ସେଇ ଗପ କହିକି ଟାଇମ ଖାଇବି? ପାଟିଆ ପାଳ ହଁ କରି ଚାଲ, କରିବି ଖେଳ, କରିବି ଖେଳ, କରିବି ଖେଳ। ଓହୋ। ତୁମର ମନ କପାଳ ଥରେ ଦେବିନି ଧୋକାରେ, ବଟମ ଦେଇ ଟୋକା ପୁରା କଥାରେ ପକାରେ। ତୁ ଖରା ବେଳେ ଆସିବୁ, ତତେ ଦେବି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ଆଖିରେ ମାଳି ଇଣ୍ଡିକେଟର ସାରି ଦେଲୁ। ତୁ ଏତିକି ମଣି ଚିହ୍ନିଛୁ ମତେ, ମନ କହୁଛି ଦେବି କି ସତେ।
ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ ସିଙ୍ଗର ଯିଏକି ଷ୍ଟେଟ୍ ଆୱାର୍ଡ ସହିତ ସମ୍ମାନିତ, ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ ସିଙ୍ଗର, ଆପଣମାନଙ୍କ ଫେଭରେଟ୍, ଯିଏକି ମାତ୍ର ଜଣିଏ ଲେଡି ଯିଏକି ବଲିଉଡ ଷ୍ଟାର ସହିତ ପ୍ରୋଗ୍ରାମ କରିଛନ୍ତି ଏଣ୍ଟାୟାର ଇଣ୍ଟରନ୍ୟାସନାଲ ମାର୍କେଟରେ। तो चलिए दोस्तों, अब आवाज दूंगा आप सभी संगीत प्रेमी श्रोताओं के गिरमे पर सुरों की रानी, संगीत की महारानी, the very cute, the very beautiful, the very charming Sugyani Mohapatra.
କେମିତି ଅଛନ୍ତି ସମସ୍ତେ? ଆଚ୍ଛା, ଆପଣମାନେ ଆଗରେ ଅଛନ୍ତି, ବାକି ପଛ ଲୋକଙ୍କୁ ଦେଖାଯିବ ତ? ଦେଖାଯିବ ତ? ଆଚ୍ଛା, କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ, ମୁଁ ଆପଣଙ୍କ ହିସାବରେ ଷ୍ଟାର୍ଟ କରିବି। ରଙ୍ଗବତୀ ବୋଲେ ରଙ୍ଗବତୀ କର୍ମା କି କେନ୍ତା? ଠିକ ଅଛି, ରଙ୍ଗବତୀ ମୁଁ କରିବି, ଟିକେ ୱେଟ୍ କରନ୍ତୁ। ଷ୍ଟାର୍ଟିଂ ଯେହେତୁ ମୁଁ ଓଡ଼ିଶା ମାଟିର ଝିଅ, ଓଡ଼ିଶା ବାହାରେ ବି ମୁଁ ଓଡ଼ିଆ ଗୀତରୁ ଷ୍ଟାର୍ଟ କରିଛି। ଆରମ୍ଭ କରିବା ଗୋଟେ ବହୁତ ହି ସୁନ୍ଦର ଓଡ଼ିଆ ନମ୍ବରରେ, ଠିକ ଅଛି? ପକ୍କା 100%, ସେଥିପାଇଁ ମୁଁ ଆସିଛି।